ସମାବେଶ ସ୍ଥଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ଆଉ 2ରୁ 3 ଘଣ୍ଟାର ଅପେକ୍ଷା ରହିଲା, ତ ବର୍ତ୍ତମାନ ସେଠାକାର ପରିବେଶ କ'ଣ ଅଛି? କେତେ ସଂଖ୍ୟାରେ ଲୋକ ବର୍ତ୍ତମାନ ସୁଦ୍ଧା ଉପସ୍ଥିତ ହୋଇସାରିଲେଣି?
ଦେଖନ୍ତୁ, ମୋଦିଙ୍କ ଗସ୍ତକୁ ନେଇ ଉଷ୍ମ ହେବାରେ ଲାଗିଛି ରାଜ୍ୟ ରାଜନୀତି ଏବଂ ଚଳଚଞ୍ଚଳ ହୋଇଛି କଟକ ସହର। ମୋଦିମୟ ପରିବେଶ ବି ସ୍ପଷ୍ଟ ଭାବେ ବାରି ହୋଇଛି। ଆପଣ ବିପରୀତ ଦିଗରେ ଦେଖୁଥିବେ, ମଞ୍ଚ ପ୍ରସ୍ତୁତି ସରିଛି, ଲୋକମାନେ ଆସିବା ଆରମ୍ଭ କଲେଣି ଏବଂ ଭିଡ଼ ବି ଜମିଲାନି। ଯଦି ଆପଣ ଦେଖିବେ, ଯେହେତୁ 4 ବର୍ଷର ହିସାବ ନିକାଶକୁ ନେଇ ଯେଉଁଭଳି ଭାବେ ବିଜେପି କ୍ୟାମ୍ପ ଉତ୍ସାହିତ ଅଛି, ନିଶ୍ଚିତ ଭାବରେ କର୍ମୀ ଓ ନେତାଙ୍କ ଭିଡ଼ ବି ଲାଗିଲାନି ଏବଂ କିଭଳି ଭାବରେ କାର୍ଯ୍ୟକ୍ରମକୁ ସଫଳ କରିବା ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି, ଜାଣିବାକୁ ଚାହିଁବୁ ମ୍ୟାଡାମ, ଯେହେତୁ ଆଉ କିଛି ସମୟର ଅପେକ୍ଷା, ଚାରିଆଡ଼େ ବାରି ହେଉଛି ମୋଦିମୟ ପରିବେଶ, ମୁଖ୍ୟ ପ୍ରଧାନମନ୍ତ୍ରୀ କଣ କହିବେ ରାଜ୍ୟବାସୀଙ୍କୁ, ଦେଶବାସୀଙ୍କୁ କଣ କହିବେ, ସେଥିପାଇଁ ଗୋଟେ ଉତ୍ସାହ ରହିଛି କି?
ଦେଖନ୍ତୁ, ଆମ ମନ ବି 125 କୋଟି ଦେଶବାସୀଙ୍କ ଭଳି ଆମେ ବି ଉତ୍ସୁକତାରେ ଅଛୁ। ଆମେ ଜାଣିଛୁ କି ଦେଶର ପ୍ରଧାନ ସେବକ କେବଳ ନରେନ୍ଦ୍ର ଭାଇ ମୋଦି, ଯିଏ ଦେଶର ପ୍ରଧାନମନ୍ତ୍ରୀ, ତାଙ୍କର କେବଳ 56 ଇଞ୍ଚର ସିନା ଅଛି। ପ୍ରତି ବର୍ଷରେ ଥରେ ସରକାରୀ ରିପୋର୍ଟ ବର୍ଷ ପୂର୍ତ୍ତିରେ ତାଙ୍କ ଜନତାଙ୍କ ପାଖେ ଦବା ପାଇଁ ଆମେ ସେ ଗୌରବ ମୁହୂର୍ତ୍ତକୁ ଅପେକ୍ଷା କରିଛୁ ଏବଂ ଓଡ଼ିଶାରେ ଆମେ ଆଜି ଯୋଉ ସ୍ଥିତିରେ ଅଛୁ, ଏ ସ୍ଥିତିରୁ ଆମକୁ ମୁକ୍ତି ମିଳିବ ଏ ଆଶା ରଖିଛୁ ଭାଇଙ୍କ।
ଗୋଟେ ପଟେ ମୋଦିଙ୍କ ଗସ୍ତକୁ ନେଇ ଯେହେତୁ ରାଜ୍ୟ ରାଜନୀତି ମଧ୍ୟ ଉଷ୍ମ ରହିଛି, କାରଣ କଂଗ୍ରେସ ବି ସମାଲୋଚନା କରିଛି, ବିଜେଡି ବି ସମାଲୋଚନା କରିଛି, କାରଣ 4 ବର୍ଷରେ ସେମିତି ଦେଶରେ ଉନ୍ନତି ହୋଇନି, ଏଇ ବାର୍ତ୍ତା ବି ଅନ୍ୟ ଦଳ ବିରୋଧୀମାନେ ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ବିରୋଧୀ ବିରୋଧ କରିବା ପାଇଁ ବହୁତ କିଛି କହିବେ, କିନ୍ତୁ ଗୋଟେ ପରଫର୍ମିଂ ଗଭର୍ଣ୍ଣମେଣ୍ଟର, ଯିଏ ଗୋଟେ ସରକାର ପରଫର୍ମାନ୍ସ ଦଉଛି, ତାକୁ କାହାର କ୍ରିଟିସାଇଜ କଥା ଟିପ୍ପଣୀ ଦରକାର ନାହିଁ। ମୋଦିଜୀ ଯାହା କହୁଛନ୍ତି ଆଜି ଲୋକଙ୍କ ହାତରେ ଅଛି। ମୋଦିଜୀ ମୁଦ୍ରା ଋଣରେ ଲୋକଙ୍କର ଭାଗ୍ୟ ବଦଲେଇଛନ୍ତି। ମୋଦି ସହଜ ଜନସେବା କେନ୍ଦ୍ରରେ ଗାଁ ଗହଳିରେ ଡିଜିଟାଲାଇଜେସନ କଥା କହୁଛନ୍ତି। ମୋଦି ମହିଳାଙ୍କର ଭାଗ୍ୟ ପରିବର୍ତ୍ତନ କରୁଛନ୍ତି। ନାବାଳିକା ହତ୍ୟାକାରୀକୁ ଫାଶୀ ଦଣ୍ଡ ଦେଲା ଭଳି ଦଣ୍ଡ ନିୟମ ମୋଦିଜୀ ଆଣିଛନ୍ତି। ତେଣୁ ମୋଦିଜୀଙ୍କ ସହିତ ଭାରତବାସୀ ଅଛନ୍ତି। ବିଜୁ ଜନତା ଦଳ, କଂଗ୍ରେସ ତାଙ୍କ ସହିତ ନ ରହିଲେ କିଛି ଅସୁବିଧା ନାହିଁ।
ଗୋଟେ ପଟେ ଯେହେତୁ କେନ୍ଦ୍ର ସରକାର ଯେତେବେଳେ କ୍ଷମତାକୁ ଆସିଲେ ପୂର୍ବାଞ୍ଚଳକୁ ଫୋକସ କରାଗଲା ଏବଂ ଓଡ଼ିଶା ହେଉଛି ଗେଟୱେ, ଅନ୍ୟପଟେ ମିଶନ 120 କେତେ ବାସ୍ତବ ରୂପ ନବ ମୋଦିଙ୍କ ଗସ୍ତ ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ମାହୋଲରେ ପ୍ରଭାବ ପକେଇବ କି ସଫଳତା ଆଣିବା?
ଆମେ ବି ଆଶ୍ଚର୍ଯ୍ୟ ଆଉ ଆଶାବାଦୀ କି ଓଡ଼ିଶାରେ ମୋଦିଜୀ ଚତୁର୍ଥ ବର୍ଷର ପୂର୍ତ୍ତି ନିଜେ ମୁହଁରେ କହିବା ପାଇଁ ବିଶ୍ୱ ସ୍ତରକୁ କହିବେ ଏବଂ ଐତିହାସିକ କିଲା ପଡ଼ିଆକୁ ବାଛିଲେ। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବେ ଓଡ଼ିଶା ବିଜେପି ପାଇଁ ଗୋଟେ ଗୌରବର କଥା ଏବଂ ଆଜି ଦିନରୁ ହିଁ ବିଜେପିର ଇତିହାସ ବଦଳିବ ଏବଂ ଓଡ଼ିଶାରେ ବିଜେପି କ୍ଷମତାସୀନ ହେବା ପାଇଁ ଯୋଉ 120 ମିଶନ ରଖିଛି, ମୁଁ ଭାବୁଛି ଆଜି ପ୍ରଥମ ପାହାଚ ସେ 120 ମିଶନରେ ପଡ଼ିବ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଯେଭଳି ଭାବରେ ମୋଦିମୟ ପରିବେଶ, 4 ବର୍ଷର ହିସାବ ନିକାଶ, ତା ସାଙ୍ଗକୁ ପୂର୍ବରୁ ଉପା ସରକାର କଣ କରିଥିଲେ ଏବଂ ବର୍ତ୍ତମାନର ଏନଡିଏ ତଥା ମୋଦି ସରକାର କଣ କରୁଛନ୍ତି, ଏସବୁର ହିସାବ ନିକାଶ ଦେବେ ନରେନ୍ଦ୍ର ମୋଦି, ନିଜର ରିପୋର୍ଟ କାର୍ଡ ବି ଦେବେ। ବିଶେଷ କରି ଯଦି ଆପଣ ଦେଖିବେ, ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟ କାର୍ଯ୍ୟକାରିତା କୁହନ୍ତୁ, ଦେଶରେ ବିଦ୍ୟୁତ ଶକ୍ତିର ପ୍ରଭାବ କୁହନ୍ତୁ ଏବଂ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ସ୍ୱାସ୍ଥ୍ୟ ବୀମା ଯୋଜନା, ଏଭଳି ଅନେକ ଯୋଜନାର ସଫଳତାକୁ ନେଇ ଆଜି ମୋଦି ଏଠାକୁ ଆସୁଛନ୍ତି ଏବଂ ଦେଶବାସୀକୁ ମଧ୍ୟ ହିସାବ ଦେବେ। ଏଭଳି ସ୍ଥିତିରେ ରାଜ୍ୟ ରାଜନୀତି ମଧ୍ୟ ସରଗରମ ରହିଛି। ମୋଦିଙ୍କ ଗସ୍ତ ପୂର୍ବରୁ ମଧ୍ୟ ଆରୋପ ପ୍ରତ୍ୟାରୋପ ରାଜନୀତି ହେଇଛି। ଅନ୍ୟପଟେ ମାହୋଲ ଯଦି ଆପଣ ଦେଖିବେ, ଧୀରେ ଧୀରେ ଲୋକଙ୍କ ସଂଖ୍ୟା ଭିଡ଼ ମଧ୍ୟ ବଢ଼ିବାରେ ଲାଗିଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ସମସ୍ତେ ଅପେକ୍ଷା କରିଛନ୍ତି ନରେନ୍ଦ୍ର ମୋଦିଙ୍କ ଆଉ ଆଗମନକୁ ଏବଂ ଯାହା କାର୍ଯ୍ୟସୂଚୀ ରହିଛି ପ୍ରାୟ 4ଟା ବେଳେ ଏହି କାର୍ଯ୍ୟକ୍ରମ ବିଧିବଦ୍ଧ ଭାବରେ ମୋଦି ଆସି ଅଭିଭାଷଣ ରଖିବେ। ତେବେ ବଡ଼ କଥା ହେଉଛି, ମୋଦିଙ୍କ ଗସ୍ତକୁ ନେଇ ବିଜେପି କ୍ୟାମ୍ପ ଯେତିକି ଚଳଚଞ୍ଚଳ ଉତ୍ସାହିତ, ରାଜ୍ୟ ରାଜନୀତି ମଧ୍ୟ ସରଗରମ ରହିଛି। ଆଉ ଏଭଳି ସ୍ଥିତିରେ ଗୋଟେ ପଟେ ବିରୋଧୀଙ୍କ ସମାଲୋଚନା, ଅନ୍ୟପଟେ ବିଜେପି କର୍ମୀ 4 ବର୍ଷର ସଫଳତା ଓ ରିପୋର୍ଟ କାର୍ଡକୁ ନେଇ ମଧ୍ୟ ଉତ୍ସାହିତ ଅଛନ୍ତି। ତେଣୁ ଦେଖିବାର କଥା ନିଜେ ନରେନ୍ଦ୍ର ମୋଦି ନିଜ ଅଭିଭାଷଣରେ କଣ କହିବେ, ଏହା ରାଜ୍ୟ ରାଜନୀତି ଉପରେ କଣ ପ୍ରଭାବ ପକାଇବ, ବିଜେପି କର୍ମୀକୁ କେତେ ଉତ୍ସାହିତ ଦେବ ଏବଂ ଦେଶର ବିକାଶ କ୍ଷେତ୍ରରେ ଏହା କେତେ ପ୍ରମୁଖ ଭୂମିକା ଗ୍ରହଣ କରିବ।